ବିଜେଡି-ବିଜେପି ମେଣ୍ଟ ରାସ୍ତାରେ କେଉଁଠି ବାଧା? ଟପ୍ ଲେବଲରେ କଥା ଶେଷ, ପୁଣି କେଉଁଠି ସମସ୍ୟା? ଶଙ୍ଖ-ପଦ୍ମ ଏକାଠି ଆସିବାରେ କିଏ ହେଉଛି କଣ୍ଟା? ମେଣ୍ଟ ପାଣିପାଗ ପରିବର୍ତ୍ତନ ପଛର କାରଣ କଣ? ଗତ ସପ୍ତାହରୁ ମେଣ୍ଟ ଚର୍ଚ୍ଚାକୁ ନେଇ ଉଠୁଛି ପଡୁଛି ଓଡ଼ିଶା ରାଜନୀତି। ବିଜେଡି-ବିଜେପି ଏକାଠି ହେବେ ନା ଧରିବେ ଅଲଗା ରାସ୍ତା? ଶୀର୍ଷ ନେତୃତ୍ୱ ରାଜି ହେବା ପରେ ବି କାହିଁକି ସରୁନି ମେଣ୍ଟ ସସ୍ପେନ୍ସ? କୁହାଯାଉଛି, ମେଣ୍ଟ ରାସ୍ତାରେ ରହିଛି ଏହି ଛଅଟି ବାଧା। 1 ନମ୍ବରରେ ରହିଛି ରାଜ୍ୟ ବିଜେପି ନେତା ଅରାଜି। କୁହାଯାଉଛି, ରାଜ୍ୟ ବିଜେପି ନେତା ମେଣ୍ଟ ରାସ୍ତାର ମୁଖ୍ୟ କଣ୍ଟା। 15 ବର୍ଷର ବିରୋଧ ପରେ ବିଜେଡି ସହ ହାତ ମିଳାଇବାକୁ ରାଜ୍ୟ ଗେରୁଆ ନେତା କୁନ୍ତକୁନ୍ତ। କିଛି ନେତାଙ୍କର ତ ବିଜେଡି ସହ ବ୍ୟକ୍ତିଗତ ବିବାଦ ବି ରହିଛି। କେନ୍ଦ୍ର ବିଜେପି ନେତା ବିଜେଡିକୁ ଏନ୍ଡିଏରେ ସ୍ୱାଗତ କରିବାକୁ ଯେତେ ବ୍ୟଗ୍ର, ରାଜ୍ୟ ନେତା ସେତେ ଅରାଜି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ତ ଦିଲ୍ଲୀରୁ ଫେରି ଗଣମାଧ୍ୟମ ଆଗରେ ଏକା ଲଢ଼ିବାର ବୟାନ ବି ଦେଇସାରିଛନ୍ତି। ଦ୍ୱିତୀୟ କାରଣ, ଛିଣ୍ଡୁନି ସିଟ୍ ଭାଗବଣ୍ଟା। ସିଟ୍ ଭାଗବଣ୍ଟା ଅଙ୍କ ବି ଦୁଇ ଦଳ ଭିତରେ ଛିଣ୍ଡୁନି। ବିଜେଡି ଲୋକସଭା ସିଟ୍ ବିଜେପି ଦାବି ମୁତାବକ ଦେବାକୁ ରାଜି। ହେଲେ 2019ରେ ଜିତିଥିବା 112 ବିଧାନସଭା ଆସନ ଲଢ଼ିବାକୁ ଆଗ୍ରହୀ। ଏମିତି ହେଲେ ବିଜେପିକୁ ମାତ୍ର 35 ଆସନ ମିଳିବ। ଏତିକି ଆସନରେ ଲଢ଼ିବା ଅଫରକୁ ଗ୍ରହଣ କରିପାରୁନି ରାଜ୍ୟ ବିଜେପି। ଏହାପରେ ବି କେଉଁ ସିଟ୍ କାହା ଖାତାକୁ ଯିବ, ତାକୁ ନେଇ ବୁଝାମଣା କଷ୍ଟ। ସର୍ଭେ ରିପୋର୍ଟ ଦେଖାଇ ବିଜୟ ସମ୍ଭାବନାର ଗୋଲାପୀ ଚିତ୍ର ଦର୍ଶାଉଛନ୍ତି ଉଭୟ ଦଳ। ତୃତୀୟ କାରଣ, ଗ୍ରାଉଣ୍ଡ ରିପୋର୍ଟ ନେଗେଟିଭ। ବିଜେଡି-ବିଜେପି ମେଣ୍ଟକୁ ନେଇ ଗ୍ରାଉଣ୍ଡରେ ରିପୋର୍ଟ ନେଗେଟିଭ। ତେଣୁ ଭାବିଚିନ୍ତି ମେଣ୍ଟ ରାସ୍ତାରେ ପାଦ ରଖିବାକୁ ଚାହୁଁଛନ୍ତି ଦୁଇ ଦଳ। ଦଳ ଭିତରେ ବିଦ୍ରୋହ ଆଶଙ୍କା, ଭୋଟରଙ୍କ ଅସନ୍ତୋଷକୁ ଆଖିରେ ରଖି ମେଣ୍ଟ ଲାଭ କ୍ଷତିର ହିସାବ କରୁଛନ୍ତି। ଚତୁର୍ଥ କାରଣ, ବିଜେପିର କ୍ଷତି, କଂଗ୍ରେସର ଲାଭ। ବିଜେଡିର ଆଣ୍ଟି ଇନକମ୍ବେନ୍ସିରୁ ବିଜେପିକୁ ଆଗାମୀ ନିର୍ବାଚନରେ ଲାଭ ମିଳିବ ବୋଲି ରାଜ୍ୟ ବିଜେପି ନେତା ଭାବୁଛନ୍ତି। ତେବେ ବିଜେଡି ସହ ମେଣ୍ଟ ହେଲେ ଲାଭଠୁ କ୍ଷତି ବଳିଯିବ। ପୁଣି ଏହି କ୍ଷତିର ସିଧାସଳଖ ଲାଭ ପାଇବ କଂଗ୍ରେସ। ପଞ୍ଚମ କାରଣ, ରାଜ୍ୟପାଳଙ୍କ ରିପୋର୍ଟ। ରାଜ୍ୟପାଳ ରଘୁବର ଦାସ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦେଇଥିବା ରିପୋର୍ଟ ବି ମେଣ୍ଟ ରାସ୍ତାରେ ବାଧା ହୋଇଥିବା କୁହାଯାଉଛି। ସାରା ରାଜ୍ୟ ଗସ୍ତ କରି ରଘୁବର ଦାସ ବିଜେପିର ଟପ୍ ନେତାଙ୍କ ସହ ରାଜ୍ୟ ସ୍ଥିତି ନେଇ ଆଲୋଚନା କରିଛନ୍ତି। ଷଷ୍ଠ ଏବଂ ଶେଷ କାରଣ ହେଉଛି ସରକାର ସମର୍ଥନ ଓ ମନ୍ତ୍ରୀପଦ। ସରକାର ଗଠନ ରୂପରେଖକୁ ନେଇ ବି ରହିଛି କେଁ। ଯଦି ଆଗାମୀ ନିର୍ବାଚନରେ କେନ୍ଦ୍ରରେ ଏନ୍ଡିଏ କ୍ଷମତାକୁ ଆସେ, ବିଜେଡି ସମର୍ଥନ ଦେବ, ହେଲେ ସରକାରରେ ସାମିଲ ନ ହେବାକୁ ଅଫର ଦେଇଥିବା ଚର୍ଚ୍ଚା ହେଉଛି। ସମାନ ଫର୍ମୁଲା ରାଜ୍ୟରେ ଲାଗୁ ହେଲେ ବିଜେପି ନବୀନ ସରକାରକୁ ସମର୍ଥନ ତ ଦେବ, ହେଲେ ମନ୍ତ୍ରୀପଦ ପାଇବନି। ଏଭଳି ଡିଲ୍କୁ ନାପସନ୍ଦ କରିଛନ୍ତି ରାଜ୍ୟ ବିଜେପି ନେତା। ଏମିତି ହେଲେ ନା ସେମାନେ କ୍ଷମତା ପାଇବେ ନା ବିରୋଧ କରିପାରିବେ। ଏସବୁ କାରଣ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତି ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।